ବନ୍ଧୁଗଣ, ଜୀବନରେ ଆଗକୁ ବଢ଼ିବା ପାଇଁ କେବଳ ନୂତନ ସୁଯୋଗକୁ ଖୋଜିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଅତୀତର ଅଭିଜ୍ଞତାରୁ ଶିଖି ସଠିକ ଦିଗରେ ଅଗ୍ରସର ହେବା ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଯେଉଁମାନେ ଧୈର୍ଯ୍ୟ ଏବଂ ନମ୍ରତାର ସହିତ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୋଇଥାନ୍ତି, ସଫଳତା ସ୍ୱୟଂଚାଳିତ ଭାବରେ ସେମାନଙ୍କୁ ସ୍ୱାଗତ କରିଥାଏ। ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ଜୁନ 2026, ଗୁରୁବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପୁଷ୍ୟା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 10 ମିନିଟରୁ ଦିନ 11ଟା 25 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 5 ମିନିଟରୁ ସନ୍ଧ୍ୟା 6ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କର୍କଟ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କୁ ନିଜର ଦାୟିତ୍ୱବୋଧ, ଧୈର୍ଯ୍ୟ ଏବଂ ବୁଦ୍ଧିମତା ସହିତ ଆଗକୁ ବଢ଼ିବା ପାଇଁ କିଛି ସଂକେତ ଦେଉଛି। ଆଜି ଅନେକ କ୍ଷେତ୍ରରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ, କିନ୍ତୁ ଆପଣଙ୍କୁ ତରବର ହେବା ଠାରୁ ମୁଖ୍ୟତଃ ବଞ୍ଚି ରହିବାକୁ ପଡ଼ିବ। ଆଜି ଆପଣଙ୍କ ଭିତରେ ନିଜର ଲକ୍ଷ୍ୟ ପୂରଣ କରିବାର ଇଚ୍ଛା ପ୍ରବଳ ରହିବ। ଆପଣ ନିଜର ସମସ୍ତ କାମ ଗୁଡ଼ିକୁ ଆଜି ସୁବ୍ୟବସ୍ଥିତ ଭାବରେ ସମାପ୍ତ କରିବାକୁ ବହୁତ ଚେଷ୍ଟା କରିବେ ଏବଂ ଏହି ଅଭ୍ୟାସ ହିଁ ଆପଣଙ୍କୁ ସଫଳତାର ନିକଟତର ମଧ୍ୟ କରିବ। ତା ସହିତ ଆଜି ଏପରି କିଛି ସୁଯୋଗ ମଧ୍ୟ ସାମ୍ନାକୁ ଆସିବ, ଯାହା ପ୍ରଥମ ଦୃଷ୍ଟିରେ ତ ସାଧାରଣ ଲାଗିପାରେ, କିନ୍ତୁ ଭବିଷ୍ୟତରେ ତାହା ଏକ ବଡ଼ ଲାଭର କାରଣ ହେବ। ତଥାପି ଆପଣ ଆଜି ଅନାବଶ୍ୟକ ବିତର୍କରୁ ଦୂରେଇ ରୁହନ୍ତୁ, ଅନ୍ୟମାନଙ୍କ ସମାଲୋଚନାରେ ସମୟ ନଷ୍ଟ କରନ୍ତୁ ନାହିଁ ଏବଂ ଅତ୍ୟଧିକ ଉତ୍ସାହରେ କୌଣସି ବଡ଼ ନିଷ୍ପତ୍ତି ନେବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ତା ସହିତ ଆଉ ମଧ୍ୟ ଆଜି ଆପଣ କୌଣସି ଆର୍ଥିକ କିମ୍ବା ବ୍ୟବସାୟିକ ଦସ୍ତାବେଜ ଗୁଡ଼ିକୁ ବିନା ପଢ଼ିକି ସ୍ୱାକ୍ଷର କରନ୍ତୁ ନାହିଁ। ବିଶେଷ ଭାବରେ ନିଜର ଭାବନା ଏବଂ ବ୍ୟବହାରରେ ଆଜି ସନ୍ତୁଳନ ବଜାୟ ରଖିବା ହିଁ ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ସେହିପରି କର୍ମକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚାକିରିଆ ଲୋକମାନଙ୍କର ପରିଶ୍ରମ ଆଜି ଧୀରେ ଧୀରେ ଫଳ ଦେବା ଆରମ୍ଭ କରିବ। ଯେଉଁମାନେ ଗତ କିଛି ସମୟ ଧରି ନିରନ୍ତର ଭାବରେ ପ୍ରୟାସ କରି ଆସୁଛନ୍ତି, ସେମାନଙ୍କୁ ଆଜି କିଛି ଭଲ ଫଳାଫଳ ମିଳିବାର ମଧ୍ୟ ସଂକେତ ଦେଖାଯାଉଛି। ଅଫିସରେ ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଏବଂ ନୂତନ କାର୍ଯ୍ୟଶୈଳୀ ବରିଷ୍ଠ ଅଧିକାରୀମାନଙ୍କୁ ପ୍ରଭାବିତ କରିବ। କୌଣସି ଅଟକି ରହିଥିବା ପ୍ରୋଜେକ୍ଟକୁ ଆଜି ପୁଣି ଥରେ ଗତି ଦେବାର ସୁଯୋଗ ଆପଣଙ୍କୁ ମିଳିବ ଏବଂ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ହିଁ ଆଜି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ଭାବରେ ସାବ୍ୟସ୍ତ ହେବ। ତଥାପି ଆଜି ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କୁ ନିଜ ଭିତରେ ଧୈର୍ଯ୍ୟ ବଜାୟ ରଖିବାର ଆବଶ୍ୟକତା ରହିଛି। ଯଦି ଆପଣ ନିଜ ବ୍ୟବସାୟରେ ଆଜି କୌଣସି ନୂତନ ପ୍ରୟୋଗ କିମ୍ବା ନୂତନ ଯୋଜନା ମଧ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଏବଂ ରଣନୀତି ସହିତ ଆଗକୁ ବଢ଼ନ୍ତୁ। ତା ସହିତ ଗ୍ରାହକ ସେବା ଏବଂ ପୁରୁଣା ଗ୍ରାହକମାନଙ୍କ ସହିତ ସମ୍ପର୍କ ମଜବୁତ କରିବା ଉପରେ ଆଜି ବିଶେଷ ଧ୍ୟାନ ଦିଅନ୍ତୁ। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ପାଠପଢ଼ାରେ ଏକାଗ୍ରତା ବଢ଼ିବ। ତା ସହିତ ଗବେଷଣା କିମ୍ବା ଗଭୀର ଅଧ୍ୟୟନ ପ୍ରତି ମଧ୍ୟ ଆଗ୍ରହ ବଢ଼ିବ ଏବଂ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ କ୍ୟାରିୟର ସମ୍ବନ୍ଧୀୟ କିଛି ଭଲ ସୁଯୋଗ ଦେଖିବାକୁ ମିଳିବ। କିନ୍ତୁ ଆଜି ସେମାନେ ଯେତେ ଅଧିକ ଏକାଗ୍ରତା ରଖିପାରିବେ, ସେତେ ଅଧିକ ଭଲ ଫଳାଫଳ ନିଶ୍ଚିତ ଭାବରେ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ସୁଧାର ଦେଖିବାକୁ ମିଳିବ। ଆପଣଙ୍କ ପାଇଁ ରୋଜଗାର ଏବଂ ଆୟର କିଛି ନୂତନ ଉତ୍ସରେ ବୃଦ୍ଧି ଦେଖାଦେବ। ବ୍ୟବସାୟରେ ମଧ୍ୟ ଆଜି ଧୀରେ ଧୀରେ ଲାଭର ସ୍ଥିତି ସୃଷ୍ଟି ହେବ ଏବଂ ଭବିଷ୍ୟତ ପାଇଁ ଏକ ମଜବୁତ ଆର୍ଥିକ ଭିତ୍ତି ଆପଣଙ୍କ ପାଇଁ ପ୍ରସ୍ତୁତ ହେବ। ଏହା ସହିତ ବ୍ୟାଙ୍କ ଋଣ କିମ୍ବା ଆର୍ଥିକ କ୍ଷେତ୍ର ସହିତ ଜଡ଼ିତ ଯେକୌଣସି କାର୍ଯ୍ୟରେ ମଧ୍ୟ ଆଜି ଅଗ୍ରଗତି ଦେଖିବାକୁ ମିଳିବ। ତଥାପି ଆପଣ ଆଜି କାହାଠାରୁ ଟଙ୍କା ଧାର ନେବା କିମ୍ବା ଟଙ୍କା ଧାର ଦେବା ବେଳେ ସତର୍କତା ଅବଲମ୍ବନ କରନ୍ତୁ ଏବଂ କେବଳ ଆବଶ୍ୟକ ବସ୍ତୁ ଉପରେ ହିଁ ଖର୍ଚ୍ଚ କରନ୍ତୁ। ଦେଖେଇ ହେବା ପାଇଁ ଆଜି ବିଶେଷ ଭାବରେ ଖର୍ଚ୍ଚ କରନ୍ତୁ ନାହିଁ।
ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯଦି ଗତ କିଛି ସମୟ ଧରି ଆପଣ କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ରହିଥିଲେ, ତେବେ ସେଥିରେ ଆଜି ସୁଧାରର ସଂକେତ ମିଳିବ। ଆପଣ ନିଜ ଶରୀରରେ ନୂତନ ଶକ୍ତି ଏବଂ ସ୍ଫୂର୍ତ୍ତି ଅନୁଭବ କରିବେ। ମାନସିକ ଚାପ ମଧ୍ୟ ଆଜି କମ ରହିବ ଏବଂ ମନ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ରହିବ। ତଥାପି ଆପଣ ଆଜି ନିଜର ଖାଦ୍ୟପେୟ ଏବଂ ଦୈନନ୍ଦିନ ଜୀବନଶୈଳୀ ପ୍ରତି ଅବହେଳା କରନ୍ତୁ ନାହିଁ, କାରଣ ଆଜି ଏକ ଶୃଙ୍ଖଳିତ ଜୀବନଶୈଳୀ, ଯୋଗ, ବ୍ୟାୟାମ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ହିଁ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆପଣଙ୍କ ପାରିବାରିକ ଜୀବନରେ ଆଜି ସୁଖଦ ପରିବେଶ ବଜାୟ ରହିବ। ଘରର ପରିବେଶ ପୂର୍ବ ଅପେକ୍ଷା ଆଜି ଅଧିକ ସୁଖଦ ଏବଂ ସନ୍ତୁଳିତ ରହିବ। ପରିବାର ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ ଏବଂ ସହଯୋଗ ବୃଦ୍ଧି ପାଇବ। ତା ସହିତ ଆପଣଙ୍କୁ ଆଜି ପରିବାର କିମ୍ବା ନିକଟତମ ଲୋକମାନଙ୍କର ସହଯୋଗ ମିଳିବ ଏବଂ କୌଣସି ଏକ ପାରିବାରିକ ପୁରୁଣା ବିବାଦ କିମ୍ବା ଭୁଲ ବୁଝାମଣାକୁ ମଧ୍ୟ ଆଲୋଚନା ମାଧ୍ୟମରେ ଆଜି ସମାଧାନ କରିବାର ଆପଣ ସୁଯୋଗ ପାଇବେ। ଏହାଛଡ଼ା ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ରାଜନୈତିକ କ୍ଷେତ୍ରରେ ଜଡ଼ିତ ଲୋକମାନଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିବ। ବିଶେଷ ଭାବରେ ଆଜି ଆପଣଙ୍କର ବ୍ୟବହାରରେ ପରିପକ୍ୱତା ଦେଖାଯିବ, ଯାହାଫଳରେ ଲୋକମାନେ ଆପଣଙ୍କର କଥାକୁ ଗୁରୁତ୍ୱ ସହକାରେ ଶୁଣିବେ। ଆଉ ମଧ୍ୟ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନ ପାଇଁ ଦିନଟି ବହୁତ ମଧୁର ରହିବ। ପ୍ରେମ ସମ୍ପର୍କରେ ପରସ୍ପର ବୁଝାମଣା ଏବଂ ବିଶ୍ୱାସ ବୃଦ୍ଧି ପାଇବ। ଯେଉଁମାନେ ନିଜ ସମ୍ପର୍କକୁ ନେଇ କିଛି ଦ୍ୱନ୍ଦ୍ୱରେ ରହୁଥିଲେ, ସେମାନଙ୍କୁ ଆଜି ସେଥିରୁ ଆଶ୍ୱସ୍ତି ମିଳିବ। ଏହାଛଡ଼ା ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ କଥା ବାରମ୍ବାର ଆପଣଙ୍କର ମନକୁ ଆସିପାରେ। ସେହିପରି ଯଦି ଆପଣ ବିବାହିତ, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ଦୁହିଁଙ୍କ ଭିତରେ ଭଲ ତାଳମେଳ ଦେଖିବାକୁ ମିଳିବ। ଆପଣଙ୍କୁ ଜୀବନ ସାଥୀଙ୍କର ସହଯୋଗ ମିଳିବ। ଉଭୟଙ୍କ ମଧ୍ୟରେ ଭାବନାତ୍ମକ ସମ୍ପର୍କ ଆହୁରି ମଜବୁତ ହେବାକୁ ଲାଗିବ। ତା ସହିତ ଆଜି ସନ୍ଧ୍ୟାରେ ଜୀବନସାଥୀଙ୍କ ସହିତ କିଛି ସମୟ ବିତାଇବା ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆଜି ମୁଖ୍ୟତଃ ମଧୁରତା ଏବଂ ପ୍ରେମ ବଜାୟ ରହିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଚଣା ଡାଲି, ହଳଦୀ କିମ୍ବା କିଛି ହଳଦିଆ ଫଳ କିମ୍ବା କିଛି ହଳଦିଆ ବସ୍ତୁ ଦାନ କରନ୍ତୁ ଏବଂ ଏହା ସହିତ ଯଦି ସମ୍ଭବ ହେଉଛି, ତେବେ କର୍ପୂର, ଅଗରବତୀ କିମ୍ବା ସୁଗନ୍ଧିତ ବସ୍ତୁ ମଧ୍ୟ ଗରିବ ଲୋକଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭିତରେ ଆଜି ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜିର ଦୈନିକ ରାଶିଫଳ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବ। ତେଣୁ ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ୍ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ଏକ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।